ପଚାରିବା ମୂଲ୍ୟ କଣ? ଆଉ ସନ୍ନ୍ୟାସୀମାନେ କେଉଁଠାରେ ରୁହନ୍ତି କି? ସନ୍ନ୍ୟାସୀମାନଙ୍କୁ ଯେଉଁ ଖାଇବାକୁ ଦିଏ, ସେମାନେ ହିଁ ମାତା ପିତା। ଆଉ ତୁମେ ପଚାରିବା ମୂଲ୍ୟ କଣ?
ହଁ ହେ ଯୋଗୀ, ଯାହା କହିଲ ତାହା ସତ। ଏପରି ଅନେକ ଯୋଗୀ ଆଉଛନ୍ତି, କିନ୍ତୁ ତୁମ ପରି ତରୁଣ ଅବସ୍ଥାରେ ଯୋଗୀ ହେବା ଦେଖି ପଚାରି ରହିପାରିଲୁ ନାହିଁ। ଆପଣ ପରିଚୟ ଦେବା ପାଇଁ କାହିଁକି ଏତେ କୁଣ୍ଠିତ?
ତାହେଲେ ମୋ ପରିଚୟ ନେବା ପାଇଁ ଚାହୁଁଛ?
ହଁ।
ତାହେଲେ କହୁଛି।
ତାହେଲେ କୁହ।
ମଥୁରା ମୋ ଜନ୍ମସ୍ଥାନ ସୁନ୍ଦରୀ, ମଥୁରା ମୋ ଜନ୍ମସ୍ଥାନ। ପରିକ୍ରମା କରୁଛି ଗୋବର୍ଦ୍ଧନ, ଗୁରୁ ନିରାକାର ପରମ। ଧାମ ଅଟେ ବୃନ୍ଦାବନ ସୁନ୍ଦରୀ, ଧାମ ଅଟେ ବୃନ୍ଦାବନ। ପରିକ୍ରମା କରୁଛି ଗୋବର୍ଦ୍ଧନ, ଗୁରୁ ନିରାକାର ପରମ। ବିନା ଦୁଃଖ ପାଇ ସୁନ୍ଦରୀ ଧନୀ, ବିନା ଦୁଃଖ ପାଇ। ଦୟାରୁ ଗଲି ଯୋଗୀ ପରିଲ, ଭିକ୍ଷା ମାଗି ବୁଲେ ସାଇ।
ତା ହାତକୁ ଦେଇକି ଆସିବୁ, ଯା। ତୁ ଯା, ନାଇଁ ମୁଁ ତୁ ପଇସା ତୁ ଯାଉନୁ, ତା ହାତକୁ ଦେଇକି ଆସିବୁ, ତାକୁ ତା ହାତକୁ ଦେଇକି ଆସିବୁ।
ଆଗ ବ୍ରଜଙ୍ଗନା ମାନେ।
ପଇସାଟା ନେଇ ତାକୁ ଦେଇକି ଆସିବୁ।
ଶୁଣିଲ ତ ଏବେ ପରୋକ୍ଷ ବଚନ। ଏବେ ତୁମର ସେ କିଏ ଧନ୍ୟ ଅଛି ଚିହ୍ନାଇ ପାରିବ କି?
ହଁ ହେ ଯୋଗୀ, ଆମ ଦେଶରେ ଯୋଉ ଧନୀମାନ ଅଛନ୍ତି ତାଙ୍କର ନାମ କହୁଛି।
ଗୋପପୁରେ
ନା, ଏଇ ଏଇଟା ଏଇ ପଇସାଟା ମୁଣ୍ଡରେ ମାରିବୁ, ମୁଣ୍ଡରେ ମାରିବୁ, ମୁଣ୍ଡରେ ମାରିବୁ, ପଇସାଟା ମୁଣ୍ଡରେ ମାରିବୁ।
ହେ ନୂଆ ସନ୍ନ୍ୟାସୀ, ଗୋପପୁରେ ରାଧା ବିନା ଧନୀ ବୋଲି ଅନ୍ୟ କାହା କାହିଁ ପଚରା କରୁନ। ସେ ନଣନ୍ଦ
ହ୍ୟାଲୋ, ବିଶେଷ ଘୋଷଣା। ଆମର ଏଇ ଯୁଗି ଯୁଗିଆଣୀ ପାର୍ଟିରେ ମୁଣ୍ଡ ହୋଇ ମଧୁପୁର ନିବାସୀ ବିଜୟ ବେହେରା, ଚିନ୍ମୟ ବେହେରା ଆମର ଯୁଗି ଯୁଗିଆଣୀ ଉତ୍ତରୀୟ ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଧନ୍ୟବାଦ। ଗ୍ରହଣ କରୁ ତାଙ୍କର ମଙ୍ଗଳ।
ସନ୍ନ୍ୟାସୀ, ଗୋପପୁରେ ରାଧା ବିନା ଧନୀ ବୋଲି ଅନ୍ୟ କାହାକୁ ଆମେ ପଚରା କରୁନୁ। ସେ ନଣନ୍ଦ ଅପବାଦରେ ମାନବ୍ରତୀ ହେଇ ମୌନାବତୀରେ ଅଛନ୍ତି। ତୁମ୍ଭେ ଯାଦବକୁ ଗମନ କର।
ଯାଉଛି ଯୋଗୀ ବେଶରେ ଏ ଗୋପ ପରିକ୍ରମା କରି ଭିକ୍ଷା ମାଗି ରାଧା ସତୀକୁ ପ୍ରଚାର କରିବି।
କରିବି